प्रचंड बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। कृष्ण की पुकार है ये भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ଜୋନ୍ 1ର ବିଜେପିର ପ୍ରାର୍ଥିନୀ ଅଛି ଜିଲ୍ଲା ପରିଷଦର।
ଆପଣ କେଉଁ ମୁଦ୍ଦା ନେଇକିରି 1 ନମ୍ବର ଜୋନ୍ରେ ଓହ୍ଲେଇଛନ୍ତି?
ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲାଣି, 22 ବର୍ଷ ହେଲାଣି ଶାସନ ଗାଦିରେ ସରକାର ଅଛନ୍ତି, କିନ୍ତୁ କୌଣସି ପ୍ରକାରର ସୁବିଧା ଯେଉଁମାନେ ବାସ୍ତବିକ ପାଇବା କଥା, ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ତାଙ୍କର ବିକାଶ ହେଉନାହିଁ। ବିକାଶର ଡିଣ୍ଡିମ ସରକାର ପିଟୁଛନ୍ତି, କୌଣସି ପ୍ରକାର ବିକାଶ ହେଇନି। ଆଜି ବି ଲୋକ ପାଲ ତଳେ ଅଛନ୍ତି, କିନ୍ତୁ ସରକାର ଆବାସ ଯୋଜନା ନାଁରେ ଯାହାର ଅଛି, ବିଜେଡ଼ି ଦଳକୁ ଯିଏ ଭୋଟ ଦେଉଛି ତାଙ୍କର ବାପ, ପୁଅ, ନାତିଙ୍କୁ ଘର ମିଳୁଛି, କିନ୍ତୁ ଯେଉଁମାନେ ବାସ୍ତବିକ ପାଇବା କଥା ତାଙ୍କ ପାଖରେ ଘର ନାହିଁ। ମୋର ମୁଦ୍ଦା ଅଛି ଯେ ଆମେ ସମାଜର ଶେଷ ଶ୍ରେଣୀରେ ଯେଉଁମାନେ ଅଛନ୍ତି, ତଳ ଧାଡ଼ିରେ ଯେଉଁମାନେ ଅଛନ୍ତି, ତାଙ୍କର କେମିତି ବିକାଶ ହେବ, ମହିଳାମାନଙ୍କର କେମିତି ବିକାଶ ହେବ, ଯୁବକମାନେ ଯେଉଁମାନେ ବେକାର ଅଛନ୍ତି ତାଙ୍କର କେମିତି ବିକାଶ ହେବ, ସେ ମୁଦ୍ଦା ନେଇକି ଆମେ ରାଜନୀତି ରଣକ୍ଷେତ୍ରରେ, ଇଲେକ୍ସନ ରଣକ୍ଷେତ୍ରରେ ଆମେ ଓହ୍ଲେଇଛୁ।
ମ୍ୟାଡ଼ାମ୍, 30ଟା ଜୋନ୍ ମଧ୍ୟରୁ ନମ୍ବର 1 ଜୋନ୍ଟା ପ୍ରବଳ ପ୍ରତିଦ୍ୱନ୍ଦିତା ମଧ୍ୟରେ ଚାଲୁଛି, କିନ୍ତୁ ଆପଣ ଏଠି ଲୋକ ଜନସାଧାରଣଙ୍କ ପାଖରେ ଗଲାବେଳକୁ କେମିତିଆ ସମର୍ଥନ ପାଉଛନ୍ତି?
ଦେଖନ୍ତୁ, ମିଡ଼ିଆ ବନ୍ଧୁମାନେ ଏହାକୁ ଭଲ ଭାବରେ ଜାଣିଥିବେ, ଆପଣମାନେ ବି ତର୍ଜମା କରିବେ। ଗୋଟିଏ କଥା କହିବି ଯେ ଏରିଆକୁ ବୁଲିବାକୁ ଯାଉଛୁ, ଲୋକମାନଙ୍କର ବିପୁଳ ସମର୍ଥନ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଡାକୁଛନ୍ତି ଏବଂ ତାଙ୍କର ସମସ୍ୟା ବିଷୟରେ କହୁଛନ୍ତି। ଲୋକଙ୍କର ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଆସ୍ଥା ଅଛି, ମୋଦିଜୀଙ୍କ ଉପରେ ଆସ୍ଥା ଅଛି। ଦୀର୍ଘ 2.5 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ ଯେମିତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିଲା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି କାମ କରୁଛନ୍ତି, ଲୋକଙ୍କ ପାଖରେ ପଦଯାତ୍ରା କରିକି ପହଞ୍ଚୁଛନ୍ତି, ତାଙ୍କର ଲୋକ ତାଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ ସେମାନଙ୍କର ଆସ୍ଥା ଅଛି ଏବଂ ନିଶ୍ଚିତ ଭାବରେ ସେମାନେ ଜୟଯୁକ୍ତ କରାଇବେ।
ମ୍ୟାଡ଼ାମ୍, 1 ନମ୍ବର ଜୋନ୍ର ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ଦେଖନ୍ତୁ, ଏରିଆକୁ ଗଲାବେଳକୁ ମହିଳାମାନେ ପୁରା ଉତ୍ତ୍ୟକ୍ତ ହେଇକି ଆସୁଛନ୍ତି। ଯେଉଁଠି ପାଣିର ଖୁମ୍ବ ଲାଗିଛି, ପାଣି ଟ୍ୟାପ୍ ଲାଗିଛି, କିନ୍ତୁ ସେଥିରେ ପାଣି ବାହାରୁନି। ଲୋକମାନେ, ମହିଳାମାନେ ଏଇନା ବି ଜଙ୍ଗଲକୁ ଯାଇକି କାଠ ଆଣୁଛନ୍ତି। ମହିଳାମାନଙ୍କ ବିଗତ ମିଶନ ଶକ୍ତି 20 ବର୍ଷ ହେଲାଣି ସ୍ଥାପନ ହେଲାଣି, ମହିଳାମାନଙ୍କ ପାଖରେ କାମ ନାହିଁ, ବେକାରୀ ସମସ୍ୟା ପ୍ରବଳ ଅଛି। ଏବଂ ଯେଉଁମାନେ, ଯେଉଁଟା ପ୍ରଥମରୁ ମୁଁ କହିଥିଲି, ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହିଁବି ଯେ ଆଜି ବି ପାଲ ତଳେ ଲୋକମାନେ ଶୋଉଛନ୍ତି, ରହୁଛନ୍ତି। ଘର ଯାହାର ଅଛି, କୋଠା ଘର, ଦ୍ୱିମହଲା ଘର ଅଛି, ତାକୁ ଘର ମିଳୁଛି, କିନ୍ତୁ ଯେଉଁମାନେ ବାସ୍ତବିକ ପାଇବା ପାଇଁ ଯୋଗ୍ୟ ଅଛନ୍ତି ତାଙ୍କ ପାଖରେ ଘର ନାହିଁ, ଆଜି ବି ଘର ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ କ୍ୟାମ୍ପେନିଂକୁ ଯାଇକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଯାହା ୱାର୍ଡ଼ ଦେଉଛନ୍ତି, ଆପଣ ଜିତିକି ଆସିଲା ପରେ ତାକୁ ଫୁଲଫିଲ୍ କରିବେ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ମାନେ ନିଜ ମୁହଁରେ ନିଜର ପ୍ରଶଂସା ଡିଣ୍ଡିମ ଭଲ ଲାଗେନି, କିନ୍ତୁ 2012ରୁ 17 ମସିହାରେ ମୁଁ ସରପଞ୍ଚ ଥିଲି ଆଉ ସବୁବେଳେ ମୁଁ ଚେଷ୍ଟା କରିଥିଲି ଯେ ଲୋକମାନେ କେମିତି, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଗାଁରେ ଆଜି ପର୍ଯ୍ୟନ୍ତ ଫେରି ପାରିନାହାନ୍ତି, ଯାହା ପାଇଁ ଭତ୍ତାଟେ ମିଳିପାରୁନାହିଁ, ଯାହା ଯିଏ ଚାଉଳ ପାଇବା ପାଇଁ ଆବଶ୍ୟକତା ଅଛି ସେମାନେ ପାଇପାରିନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇବା କଥା ସେମାନେ ପାଇପାରିନାହାନ୍ତି, ସେଇଭଳିଆ ଲୋକଙ୍କୁ ମୁଁ ଆଇଡେଣ୍ଟିଫାଇ କରିକି ସେ ସମୟରେ ମୁଁ ଦେଇଥିଲି ଏବଂ ଆଜି ବି ସେ ଲୋକମାନେ ଝୁରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି ଯେ ଆପଣ ଥିଲେ ବୋଲି ଏସବୁ ଜିନିଷ ହେଇଛି। ତେଣୁକରି ଲୋକମାନଙ୍କର ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି ଆମ ଉପରେ।
Thank you. ପରିଚୟ?
ମୋର ପରିଚୟ, ମୁଁ ଶ୍ରୀ ସୁଦୀପ୍ତ କୁମାର ଭଞ୍ଜଦେଓ। ଆମ ଗାଁ ହେଲା ହଳଦିଆଗଡ଼, ଖୋର୍ଦ୍ଧା।
ବୟସ 68 ବର୍ଷ।
ଆପଣଙ୍କର ଏଇ ନମ୍ବର 1 ଜୋନ୍ରେ କ୍ୟାଣ୍ଡିଡେଟ୍ ଯେତେ ଠିଆ ହେଇଛନ୍ତି, ଆପଣ କାହାକୁ ଅଧିକ ପସନ୍ଦ କରନ୍ତି?
ଅଧିକ ପସନ୍ଦ ମୁଁ କରୁଛୁ ପ୍ରବୀଣା ଭଞ୍ଜଦେବଙ୍କୁ କରୁଛୁ।
କ'ଣ ପାଇଁ ଅଧିକା ପସନ୍ଦ କରୁଛନ୍ତି ପ୍ରବୀଣା ମ୍ୟାଡ଼ାମ?
କାରଣ ହେଉଛି ସେ ଆମ ଗାଁର ବୋହୂ ଏବଂ ସେ ବିଗତ ସେ ଥିଲେ ଆମର ସରପଞ୍ଚ ଥିଲେ, ତାଙ୍କ ସମୟରେ ବହୁତ କିଛି ଗାଁର ଉନ୍ନତି ହେଇଛି ମଧ୍ୟ। ତେଣୁ ଯେହେତୁ 1 ନମ୍ବର ଜୋନ୍ ଏବଂ 1 ନମ୍ବର ସେ ପ୍ରାର୍ଥିନୀ, ଆଉ ଦ୍ୱିତୀୟ କଥା ହେଲା 71 ବର୍ଷ କଂଗ୍ରେସ ଶାସନ ଭିତରେ ଆମେ ଉତ୍ତର ଖୋର୍ଦ୍ଧାର ପ୍ରତିନିଧି ପାଇନଥିଲୁ। 21 ବର୍ଷ ବିଜେଡ଼ି ଶାସନ ଭିତରେ ମଧ୍ୟ ଆମେ ଉତ୍ତର ଖୋର୍ଦ୍ଧାର ପ୍ରତିନିଧି ପାଇନଥିଲୁ। ଯଦି ବିଜେପି ସରକାର ଆମ ପାଇଁ ଗୋଟେ ଆମ ଅଞ୍ଚଳର ଗୋଟେ ପ୍ରତିନିଧି ପଠାଉଛନ୍ତି, ତେଣୁ ଆମେ ନିଃସର୍ତ୍ତ ସମର୍ଥନ ସମସ୍ତେ କରିବାକୁ ଆମେ ସବୁ ନିଷ୍ପତ୍ତି ନେଇସାରିଛୁ ଗାଁ ସମସ୍ତେ।
ଆପଣଙ୍କ ପରିଚୟ?
ମୋ ପରିଚୟ ବିକଳ୍ପ ଚନ୍ଦ୍ର ଭଞ୍ଜଦେବ, ହଳଦିଆ ଗଡ଼ ହଳଦିଆ ଘର। ମୁଁ ଏକ୍ସ ନୋମିନି।
ଆଚ୍ଛା, ଆପଣଙ୍କ ଗ୍ରାମରେ ନମ୍ବର 1 ଜୋନ୍ରେ ଠିଆ ହେଇଛନ୍ତି କେତେ ଗୁଡ଼ା ପ୍ରାର୍ଥୀ, କାହାକୁ ଆପଣ ଚୟନ କରୁଛନ୍ତି?
ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଆମେ ପ୍ରବୀଣା ଭଞ୍ଜଦେବକୁ ଚଏସ୍ କରିବୁ, କାରଣ ସେ ବିଗତ ଦିନରେ ସରପଞ୍ଚ ଥିଲେ। ସରପଞ୍ଚ ଥିଲା ଭିତରେ ତାଙ୍କର ଏ ପଞ୍ଚାୟତଟି ଗୋଟେ ଆଦର୍ଶ ପଞ୍ଚାୟତରେ ଡିକ୍ଲେୟାର ହେଇଥିଲା ଏବଂ ସେ ବାବଦରେ ମଧ୍ୟ ସରକାରଙ୍କ ତରଫରୁ 12 ଲକ୍ଷ ଟଙ୍କା ପ୍ରାଇଜ୍ ମନି ଆସିଥିଲା ପଞ୍ଚାୟତକୁ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଭୋଟ ଦେବୁ ସମସ୍ତେ ଗାଁ ଯାକ।
ସୈୟଦ ଲିଆକତ ଅଲି, ଓଡ଼ିଆ ନ୍ୟୁଜ୍।